ହ୍ୟାଲୋ, ନମସ୍କାର। ଆଉ ତ ସର୍ବପ୍ରଥମେ ଆଜି ଗୋଟେ ଜିନିଷ ବନେଇବାକୁ ଚାହୁଁଛି, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ। ଆଉ ତା ପାଇଁ ଯେଉଁ ଜିନିଷ ଗୁଡ଼ା ଲାଗୁଛି ଦେଖନ୍ତୁ, ସେଟା ହେଲା ଗୋଲମରିଚ, ଡାଲଚିନି, ଅଦା, ଏଇଟା ଆପଣଙ୍କର ଗୁଡ଼ ଯେ ଖାଇଲେ କଫ ଦୂର ହୁଏ। ଆଉ ତା ପାଇଁ ଆଉ ଗୋଟେ ଜିନିଷ ନେଇଛି, ତୁଳସୀ ପତ୍ର ଆଉ ଲବଙ୍ଗ। ଏସବୁ ଆମେ କ'ଣ କରିବା ନା ତାକୁ ମିକ୍ସ କରିଦେବା।
Are you all my personal dreams?
କୁଟିକି ଗୁଣ୍ଡ କରିବା। ଏଇ ତିନିଟାକୁ ପ୍ରଥମେ ଗୁଣ୍ଡ କରିବା।
Everything you know is in your mind.
ତାପରେ ଆକୁ ଅଦାକୁ ଆମେ କୁଟି ନେବା।
Are you all my personal dreams?
ତାପରେ କପ୍ ଅନୁସାରେ ପାଣି ଦେବେ, ଗୋଟେ କପ୍। ତା ଦେହରେ ଅଦା ଗୁଡ଼ାକୁ ପକାଇଦେବେ। ଗୁଡ଼କୁ ମଧ୍ୟ ପକାଇଦେବା। ତିଆରି କରିଥିବା ମସଲାକୁ ଗୋଟେ ଚାମଚ ପକାଇ ତାପରେ
Are you all my personal dreams?
କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବେ।
Everything you know is in your mind.
ବର୍ତ୍ତମାନ ଫୁଟିଗଲାଣି।
ଖା ଜଲ୍ଦି, ଟାଇମ୍ ହେଉଛି। ମୁଁ ଗାଧେଇଥିଲି ନା, ତମମାନଙ୍କ ଏଠି ଇଏର ଖାଲି ବସିଥାଉ।
କଲର୍ କେମିତି ହେଇଛି। ଆପଣଙ୍କର ତିଆରି ହେଲା କାଢ଼ା।
Are you all my personal
ସକାଳୁ 2 ଥର ପିଇପାରିବେ। ୟା ଦେହରେ ଆପଣ କ'ଣ କରିବେ, ତୁଳସୀ ପତ୍ରକୁ ପକାଇବେ। ଇଏ ହେଉଛି କାଢ଼ା, ଯାହା ଆପଣ ଚାହା ବଦଳରେ ସକାଳୁ ପିଇପାରିବେ। ୟାକୁ ପିଇଲେ ଇମ୍ୟୁନିଟି ପାୱାର ବଢ଼େ। ବଢ଼ିଆ ଟେଷ୍ଟ ହେଇଛି।
ଆକୁ ପିଅନ୍ତୁ ଆଉ ଏନ୍ଜୟ କରନ୍ତୁ। Okay, thank you.